ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, IBPS ବା institute of banking personnel selection ତରଫରୁ ଆପଣମାନଙ୍କର ଗ୍ରାମୀଣ ବ୍ୟାଙ୍କ ପାଇଁ ବିଭିନ୍ନ ପ୍ରକାର ପଦବୀ ପାଇଁ ନୋଟିଫିକେସନ୍ଟି ରହିଛି। ତ ଏହାକୁ କିପରି କ'ଣ ଆବେଦନ କରିବେ, ଆବେଦନର ଶେଷ ତାରିଖ କ'ଣ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ସେ ଡିଟେଲ୍ ନୋଟିଫିକେସନ୍ଟି, ଯାହାକି IBPS recruitment 2020, ଯେଉଁଥିରେ କି ଆପଣମାନଙ୍କର 9640 ଗୋଟି ଗ୍ରାମୀଣ ବ୍ୟାଙ୍କରେ ଭ୍ୟାକେନ୍ସି ବାହାରିଛି। ଯେଉଁଥିରେ କି ଆପଣମାନଙ୍କୁ ଯଦି ଡିଟେଲ୍ସ କହିବି, ତ ଦେଖନ୍ତୁ, ଆପଣମାନଙ୍କର ଭ୍ୟାକେନ୍ସି ଡିଟେଲ୍ସ, ଯାହାକି ଆପଣମାନଙ୍କର ଅଫିସ୍ ଆସିଷ୍ଟାଣ୍ଟ ପାଇଁ ସମୁଦାୟ 4624 ଗୋଟି ଭ୍ୟାକେନ୍ସି ରହିଛି। ସେହିପରି ଆପଣମାନଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣମାନଙ୍କର ସମୁଦାୟ 3800 ଗୋଟି ଭ୍ୟାକେନ୍ସି ରହିଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଜେନେରାଲ ବ୍ୟାଙ୍କିଂ ଅଫିସର ପାଇଁ ଆପଣମାନଙ୍କର 838 ଗୋଟି ପଦବୀ ରହିଛି ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ଅଫିସର ପାଇଁ 59 ଗୋଟି ଭ୍ୟାକେନ୍ସି ରହିଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଇଁ ଆପଣମାନଙ୍କର 29 ଗୋଟି ଭ୍ୟାକେନ୍ସି ରହିଛି ଏବଂ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଲ ଅଫିସର ପାଇଁ ଆପଣମାନଙ୍କର 26 ଗୋଟି ଭ୍ୟାକେନ୍ସି ରହିଛି। ଟ୍ରେଜେରୀ ମ୍ୟାନେଜର ପାଇଁ ଆପଣମାନଙ୍କର ତିନି ଗୋଟି ଭ୍ୟାକେନ୍ସି ରହିଛି। ତା ସହିତ ମାର୍କେଟିଂ ଅଫିସର ପାଇଁ ଆପଣମାନଙ୍କର ଆଠ ଗୋଟି ଭ୍ୟାକେନ୍ସି ରହିଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଏଗ୍ରିକଲଚରାଲ ଅଫିସର ପାଇଁ ଆପଣମାନଙ୍କର 100 ଗୋଟି ଭ୍ୟାକେନ୍ସି ରହିଛି ଏବଂ ଅଫିସର ସ୍କେଲ୍ 3ରେ ଆପଣମାନଙ୍କର ସମୁଦାୟ 156 ଗୋଟି ଭ୍ୟାକେନ୍ସି ରହିଛି। ତ ଏଇଭଳି ଭାବରେ ଆପଣମାନଙ୍କର ସର୍ବମୋଟ 9640 ଗୋଟି ଭ୍ୟାକେନ୍ସି ରହିଛି। ତାପରେ ଚାଲନ୍ତୁ କଥା ହେବା ହୁ can apply. ଦେଖନ୍ତୁ, ଏହାକୁ କେଉଁମାନେ ଆବେଦନ କରିପାରିବେ ନା ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ, ଯାହାକି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ ଏବଂ ଓଡ଼ିଶା ମଧ୍ୟରେ ହିଁ ଆପଣମାନଙ୍କର ନିଯୁକ୍ତି ରହିବ। ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଆପ୍ଲାଏ ମୋଡ଼୍ କଥା କହିବି, ତ ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ ଯାହାକି ରହିଛି, ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଅଦର କ୍ୟାଟେଗୋରୀ ପାଇଁ ଆପଣମାନଙ୍କର 850 ଟଙ୍କା ରହିଛି। ସେପରି SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଆପଣମାନଙ୍କର 175 ଟଙ୍କାର ଆପ୍ଲିକେସନ୍ ଫିସ୍ ରହିଛି। ଏବଂ ଆପ୍ଲାଏ ମୋଡ଼୍ କଥା ଯଦି ବା ପେମେଣ୍ଟ ମୋଡ଼୍ କଥା ଆପଣମାନଙ୍କୁ କହିବି, ତ ଏହାକୁ ଆପଣମାନେ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ପଇଠ କରିବେ। ଏବଂ ଏଜ୍ କ୍ରାଇଟେରିଆ ଯାହାକି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ମିନିମମ୍ ଏଜ୍ 18ରୁ 40 ବର୍ଷ ମଧ୍ୟରେ ହେଇଥିବା ଦରକାର ଏବଂ ଯେଉଁଥିରେ କି ଏଜ୍ କାଲକୁଲେସନ୍ 1/7/2020ରୁ ହିଁ ଆପଣମାନଙ୍କର ଆରମ୍ଭ ହେବ ଏବଂ ଏଥିରେ ମଧ୍ୟ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଜବ୍ ଲୋକେସନ୍ ଆପଣମାନଙ୍କୁ ଅଲରେଡ଼ି ମୁଁ କହିସାରିଛି, ଅଲ୍ ଓଭର ଇଣ୍ଡିଆରେ ରହିବ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆପଣମାନଙ୍କୁ କହିବି, ତ ଆପଣମାନଙ୍କର ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣମାନେ ବ୍ୟାଚଲର ଇନ୍ ଏନି ଡିଗ୍ରୀରେ କରିଥିଲେ, ତ ଏଥିପାଇଁ ଆପଣମାନେ କ୍ୱାଲିଫାଏ ହେଇପାରିବେ। ତା ସହିତ ଅଫିସର ସ୍କେଲ୍ ବା ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ମଧ୍ୟ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ, ଯାହାକି ପ୍ରାୟତଃ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର general banking officer, information technology officer ପାଇଁ ମଧ୍ୟ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ରହିଛି। ସେହିପରି ଭାବରେ ଆପଣମାନଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଇଁ ଆପଣମାନେ CA course ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିହାତି ଭାବରେ କରିଥିବେ। ଲ ଅଫିସର ପାଇଁ ଆପଣମାନେ ଡିଗ୍ରୀ ଇନ୍ ଲରେ କରିଥିବେ। ଟ୍ରେଜେରୀ ମ୍ୟାନେଜର ପାଇଁ ଆପଣମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା ଆପଣମାନେ MBA କରିଥିବା ନିହାତି ଭାବରେ ଆବଶ୍ୟକ। ସେହିପରି ଆପଣମାନଙ୍କର ମାର୍କେଟିଂ ଅଫିସର ପାଇଁ ଆପଣମାନେ MBA କରିଥିବେ ୱିଥ୍ ମାର୍କେଟିଂରେ। ତା ସହିତ ଆପଣମାନଙ୍କର ଏଗ୍ରିକଲଚର ଅଫିସର ପାଇଁ ଆପଣମାନେ ବ୍ୟାଚଲର ଡିଗ୍ରୀ ଇନ୍ ଏନି ଷ୍ଟ୍ରିମ୍ରେ କରିଥିଲେ ଏହାକୁ ଆବେଦନ କରିପାରିବେ। ଆଉ ଅଫିସର ସ୍କେଲ୍ ପାଇଁ ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବା ନିହାତି ଭାବରେ ଆବଶ୍ୟକ। ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର କଥା ଯଦି କହିବି, ତ ଆପଣମାନଙ୍କର ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ତାପରେ ମେନ୍ ଏକ୍ଜାମିନେସନ୍, ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ, ତା ସହିତ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍। ଚାରୋଟି ଫେଜ୍ରେ ଆପଣମାନଙ୍କର ସିଲେକ୍ସନ୍ ରହିଛି। ତାପରେ ଆପଣମାନେ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାର ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଆପ୍ଲାଏ ଷ୍ଟାର୍ଟ ଆପଣମାନଙ୍କର 1/7/2020ରୁ ଆରମ୍ଭ ହେଉଛି, ଯାହାର ଶେଷ ତାରିଖ ଆପଣମାନଙ୍କର 21/7/2020 ରହିଛି। ତ ତା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିଦେବାର ଅଛି। ତ ଅଧିକ ଡିଟେଲ୍ସ ଜାଣିବା ପାଇଁ ମୁଁ ଏହାର ଅଫିସିଆଲ PDFର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେଇଛି ଡେସ୍କ୍ରିପସନ୍ରେ, ତ ଆପଣମାନେ ଚାହିଁଲେ ଏହାକୁ ସିଧାସଳଖ ଚେକ୍ କରିପାରିବେ। ଆଜି ପାଇଁ ଏତିକ, thank you.